ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଆସିଛି, ପବ୍ଲିକ ନୋଟିସଟା ଆସିଛି, Central Sector Scheme of Scholarship for College and University Students, ତ sponsored by Department of Higher Education, Ministry of Education। ତ ବର୍ତ୍ତମାନ ପବ୍ଲିକ ନୋଟିସଟି ଆସିଛି, ଯାହାକି ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ scholarship online application of Central Sector Scheme of Scholarship of College and University Students for the year 25-26, first renewal for the year 24, second renewal of the 23, third renewal for the year 2022, fourth renewal for the year 21 is available National Scholarship Portal, ଯାହାକି http/scholarship.gov.inରେ। Student may visit National Scholarship Portal to apply for the fresh and renewal scholarship. ତେଣୁ ବର୍ତ୍ତମାନ ଏଇ ଯେଉଁ ୱେବସାଇଟ୍ ଅଛି, ସେଥିରେ ରେନୁଆଲ୍ ସହିତ ଆପଣଙ୍କର ନୂଆ ମଧ୍ୟ ଆପ୍ଲାଏ କରିବା ପାଇଁ ଆସିଲା notification. Last date of submission of application, ତ ରେନୁଆଲ୍ ଆଉ ଫ୍ରେଶ୍ ସ୍କଲାରସିପ୍ 25-26, 31/10/2025, ଯାହାକି ଆପଣଙ୍କର ଅକ୍ଟୋବର ମାସ 31 ତାରିଖର ଶେଷ ତାରିଖ। All the candidates are advised to apply online within stipulated time to get online application verified by the institution. If required, show original document to institution, else the application would be treated invalid. ଯଦି ଅରିଜିନାଲ ଡକୁମେଣ୍ଟକୁ ଠିକ୍ଠାକ୍ କରିକି ଆପଣ ନ ଦେବେ, ତାହେଲେ ଇନଭାଲିଡ୍ ହେଇଯାଇପାରେ। All the nodal officer institution request to timely verification କରିବେ, verify defect, reject online application their institute login। ତେଣୁ ୱେବସାଇଟ୍ରେ ଆପଣମାନଙ୍କର ଡିଟେଲ୍ସ ମଧ୍ୟ ଅଛି, ଯାହାକି scholarship.gov.inରେ ଯେଉଁ ଅଛି, ସେଠାରେ ଯାଇ ସମସ୍ତ ବିବରଣୀ ଦେଖିପାରିବେ ଯେଉଁମାନେ ଅଛନ୍ତି ସ୍କଲାରସିପ୍ ପାଇବାର ପିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣଙ୍କର ନିୟୋଜିତ ହେବେ ଶିଶୁ ସେବିକା। ତେଣୁ ଆପଣ ନୂତନ ଭାବରେ ରାଜ୍ୟରେ ଯେଉଁ ପ୍ରଥମ ଗୋଟେ ଶ୍ରେଣୀଟି ଖୋଲାଯାଇଛି, ଯାହାକି ଶିଶୁ ବାଟିକା, ତ ତାହାକୁ ସେଇ ପିଲାମାନଙ୍କର ସେବାକୁ ଯୋଗାଇବା ପାଇଁ ଯାହାକି ବର୍ତ୍ତମାନ ରାଜ୍ୟ ସରକାର ପ୍ଲିଜ୍ ହୋଇଛନ୍ତି ଶିକ୍ଷକମାନଙ୍କ ଉପରେ, ଯାହାକି ଆପଣଙ୍କର ନିଯୁକ୍ତି ଦେବେ ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବେ ଶିଶୁ ସେବିକା। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ମଧ୍ୟ ବୁଝେଇବେ। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗେଇବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହାକି ଗୋଟେ ନୂତନ ଭାବରେ ଯେଉଁ ଶ୍ରେଣୀଗୃହ ଖୋଲାଯାଇଥିଲା, ସମସ୍ତ କଳ୍ପନା ଜଳ୍ପନା ଥିଲା ଯେ ନୂତନ ଭାବରେ କିଛି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ଶିଶୁ ବାଟିକାର ଯେତିକି କାର୍ଯ୍ୟକ୍ରମ ଅଛି, ତାହା ବହୁତ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି ସେମାନେ ଜାଣିଥିବେ ଯେ ଶିଶୁ ବାଟିକା ପାଠ ପଢ଼ାଇବା ପାଇଁ କେତେ କଷ୍ଟସାଧ୍ୟ। ତେଣୁ ତାହାକୁ ସରକାର ନ ବୁଝି ପାଠ ଆପଣ ପଢ଼େଇବେ, କିନ୍ତୁ ତାଙ୍କର ସେବା କରିବା ପାଇଁ ଏଠାରେ ଜଣେ ସେବିକା ଯୋଗାଇଲେ, ଯାହାକି ଆପଣମାନଙ୍କ ପାଇଁ କାର୍ଯ୍ୟଭାର କମ୍ କରିବା ପାଇଁ। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ମଧ୍ୟ ଯୋଗାଇବେ। ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତିଦିନ ପିଲାଙ୍କ ଦିନ କେମିତି କାଟିଲେ ନୋଟ୍ ପ୍ରସ୍ତୁତ ମଧ୍ୟ କରିବେ, ଯାହାକି ପାଚିକାମାନଙ୍କ ସମାନୁପାତିକ ହାରର ଦରମା ପାଇବେ ଶିଶୁ ସେବିକା, ଯାହାକି ଆପଣଙ୍କର ଶିକ୍ଷକଙ୍କ ଉପରୁ ଅଣଶିକ୍ଷକ କାର୍ଯ୍ୟ ହାଲକା କରିବାକୁ ଲକ୍ଷ୍ୟ କରାଯାଇଛି। ତେଣୁ ଯେଉଁମାନେ ପାଚିକା ସହାୟକ ଅଛନ୍ତି, ତାଙ୍କର ଯେତିକି ଦରମା ଅଛି, ସେଇ ଅନୁସାରେ ସେମାନେ ଦରମା ପାଇବେ। ତ ତାଙ୍କ ସହିତ ସେମାନେ ମଧ୍ୟ କାର୍ଯ୍ୟ କରିବେ, ଯାହାକି ଏଠାରେ ଆସିଲା ଏଇ ଗୁଡ୍ ନ୍ୟୁଜ୍ଟି। ତେଣୁ ଦେଖାଯାଉ କେତେ ମାତ୍ରାରେ ଏହା ସଫଳତା ହାସଲ କରୁ। ଏହି ନ୍ୟୁଜ୍ଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ମୟୂରଭଞ୍ଜରୁ ଆସିଛି, ଯାହାକି 2940 ଅଛି ଚିଠି ନମ୍ବର। 29/6/2025ରେ ଏଇ ଚିଠିଟି ଆସିଛି to the Block Education Officer, Mayurbhanj. Subject ଅଛି ଦେଖନ୍ତୁ, preparedness and preventive measure to be taken on flood like situation in the district regarding। ତ ଦେଖନ୍ତୁ, ପ୍ରିପାରେସନ୍ ରହିବେ, ଯାହାକି ଆପଣଙ୍କର ଯାହାକି ବନ୍ୟା ସିଚୁଏସନ୍ ଅଛି ଜିଲ୍ଲାରେ। ତ Madam, Sir, inviting reference subject cited I am to all our regarding to low pressure create Bay of Bengal, ଯେଉଁଟାକି ଆପଣଙ୍କର ଲଘୁଚାପଟି ହେଇଛି, ଯାହାକି ବେ ଅଫ୍ ବେଙ୍ଗଲରେ, and red alert has been forecasted, ଯାହାକି ୱାର୍ଣ୍ଣିଂ କରାଯାଇଛି ଯାହାକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଆଇଏମ୍ଡି ତରଫରୁ ମୟୂରଭଞ୍ଜ ୱିଥ୍ ହେଭି ଆଉ ହେଭି ରେନଫଲ୍ ପାଇଁ। In this context, I am direct to inform you that all schools remaining open from today onwards with all cleanliness are to be used shelter home as when and required by block administrative and local peoples. However, basic amenities like fresh drinking water, alternative arrangement of lighting, clean toilet with phenyl, bleaching powder, ଯାହାକି broom its are to be arranged at school level of coordination with BDO, Tahsildar, fire department on your respective blocks. Further, roster duty must be arranged accordingly 24 hour round and clock in schools to mitigate and counter any emergency and flood like situations. ତେଣୁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଯାହାକି ଆପଣଙ୍କର ଆଇଏମ୍ଡି ତରଫରୁ ଦିଆଯାଇଛି ହେଭି ରେନଫଲ୍ ପାଇଁ, ଯାହାକି ମୟୂରଭଞ୍ଜ ଜିଲ୍ଲାକୁ, ତ ତେଣୁକରି ସ୍କୁଲକୁ ଖୋଲା ରଖନ୍ତୁ, ଆପଣଙ୍କ ରୋଷ୍ଟର ଡ୍ୟୁଟି କରନ୍ତୁ। ତା ସହିତ ଆପଣଙ୍କର ସେ ଜାଗା ସ୍କୁଲ ପରିବେଶଟିକୁ ସଫାସୁତୁରା ରଖନ୍ତୁ। ଟଏଲେଟ୍ରେ ଆପଣଙ୍କର ଯାହା ଫିନାଇଲ୍ ଦରକାର ତାହାକୁ ରଖନ୍ତୁ, ବ୍ଲିଚିଂ ପାଉଡ଼ର ଇତ୍ୟାଦି ସବୁ ରଖନ୍ତୁ, ଯାହାକି ଆପଣଙ୍କର ବିଡ଼ିଓ, ତହସିଲଦାର ଆଉ ଫାୟାର ଡିପାର୍ଟମେଣ୍ଟ ସହିତ ମିଶିକି ଆପଣଙ୍କର ବୁଝାମଣା ହୋଇ ଯେଭଳି ଭାବରେ ଲୋକମାନେ ହଇରାଣ ନ ହୁଅନ୍ତି, ଯେ ସେଠାରେ ଆଶ୍ରୟସ୍ଥଳୀ ଭାବରେ ଆପଣ ସେଟାକୁ ବ୍ୟବହାର କରିବେ। ଆଉ 24 ଆୱାର ଆପଣଙ୍କର ସେବା ଯୋଗାଇବା ପାଇଁ ଏଠାରେ ଆସିଛି, ଯାହାକି ଆପଣଙ୍କର ଫ୍ଲଡ୍ ଲାଇକ୍ ସିଚୁଏସନ୍ ହେବାର ସମ୍ଭାବନା ଅଛି। ତେଣୁ ତାହାକୁ ଲକ୍ଷ୍ୟ କରି ଏଠାରେ ଆସିଛି। Therefore, requested to coordinate among HM all category of schools of blocks counter situations with effective communicate. Schools are to remaining open. Presence of teachers in school, ଯାହାକି ଶିକ୍ଷକମାନେ ପ୍ରେଜେଣ୍ଟ ରହିବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟଟି ବନ୍ଦ ରହିବ, ଯାହାକି ବିଦ୍ୟାଳୟ ଗୁଡ଼ିକ ସଫାସୁତୁରା ରଖିବେ। ତା ସହିତ block BDO, tahsildar, all ADO undersigned the intimate for necessary support action this level. ତେଣୁ ଯାହା କିଛି ହେଉ, ସେମାନେ ମଧ୍ୟ ସାହାଯ୍ୟ କରିବେ, ଏଡିଓ ଠୁ ଆରମ୍ଭ କରି ଆପଣଙ୍କର ବିଡ଼ିଓ, ତହସିଲଦାର ସମସ୍ତେ। ତ this is your information and necessary action. ଯାହାକି ଯେଉଁ ସିଚୁଏସନ୍ ଜଟିଳତାକୁ ଗତି କରୁଛି, ତେଣୁ ତାହାକୁ ସାହାଯ୍ୟ କରିବା ପାଇଁ ବିଦ୍ୟାଳୟଟି ଖୋଲା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବେ ନାହିଁ, କିନ୍ତୁ କ୍ଲିନ୍ ରଖିବା ପାଇଁ ପଡ଼ିବ। ଲୋକମାନେ ଯେଭଳି ଭାବରେ ପାଣିର ବ୍ୟବସ୍ଥା ମଧ୍ୟ ସେଠାରେ କରିବା ପାଇଁ ପଡ଼ିବ। ଆସିଛି ଏଇ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କିଛି ଶିକ୍ଷକ ମିଶି 2023 ମସିହାରେ ପଦୋନ୍ନତିରେ କରିଥିବା ବଡ଼ ଦୁର୍ନୀତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ କରାଯାଇଛି, ଆଜି ସେଇଥିପାଇଁ ଶିକ୍ଷକମାନେ ଶିକ୍ଷକମାନଙ୍କର ଶତ୍ରୁ ହୋଇଛନ୍ତି, ଯାହାକି ବର୍ତ୍ତମାନ ଏଇ ସିଚୁଏସନ୍ ଆସିଛି ଯେ ସେମାନଙ୍କର ପଦୋନ୍ନତି ନଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧରି ଚଞ୍ଚକତା କରି ଯାହାକି ପ୍ରମୋସନ୍ ନେଇଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଧରା ପଡ଼ିଲେ। ବର୍ତ୍ତମାନ ଆସିଛି ତାର ବଡ଼ ଦୁର୍ନୀତି ବୋଲି ଏଠାରେ ଡିକ୍ଲାରେସନ୍ ହେଉଛି। 2023 ମସିହାରେ, ଯାହାକି ଦୀର୍ଘ ବର୍ଷର ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାରେ 2023 ମସିହାର ଜୁନରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି ହୋଇଥିଲା। ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ଡିଓ ପ୍ରମୋଦ କୁମାର ଷଡ଼ଙ୍ଗୀ ଶିକ୍ଷକ ନେତା ବୋଲାଉଥିବା ଶିକ୍ଷକ ବିଦେଶୀ କୁମାର ନାୟକ, ସନ୍ତୋଷ କୁମାର ଦିଗାଲ ପଦୋନ୍ନତି ପାଇବାକୁ ଥିବା 314 ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଜଣକେ 3000 ଟଙ୍କା ଲେଖା ଆଦାୟ କଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଦୋନ୍ନତି ପାଇଥିବା ଖୁସିରେ ବିନା ଦ୍ୱିଧାରେ ଟଙ୍କା ଦେଇଦେଲେ। ଆଉ ଏହି ଟଙ୍କା ସବୁ ସନ୍ତୋଷ ଦିଗାଲଙ୍କ ଆକାଉଣ୍ଟକୁ ଫୋନ୍ପେ ସହିତ ନଗଦ ବି ଆସିଥିଲା। ଏହାର ସୁଯୋଗ ନେଇ ସନ୍ତୋଷ କୁମାର ଦିଗାଲ ରବୀନ୍ଦ୍ର କୁମାର ସାହୁ, ଜଣେ ବୟସ୍କ ନିରୀହ ଶିକ୍ଷକକୁ, ଯିଏ 30 ବର୍ଷରୁ ଅଧିକ କୋଟଗଡ଼, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଅଞ୍ଚଳର ଅନେକ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରି ପଦୋନ୍ନତିରେ ଫୁଲବାଣୀ ହାଟପଦା ଉପରା ବିଦ୍ୟାଳୟକୁ ଚୟନ କରି ପଳାଇଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ଦିଗାଲ ତାଙ୍କ ଦସ୍ତଖତଟିକୁ କାଟି ନିଜେ ଦସ୍ତଖତ କରି ଜୋର ଜବରଦସ୍ତ ହାଟପଦା ସ୍କୁଲରେ ଅଛନ୍ତି। ଶିକ୍ଷକ ରବୀନ୍ଦ୍ର କୁମାର ସାହୁଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ସେ ଥିବା ସଡ଼କିଆ ଉପରା ବିଦ୍ୟାଳୟରେ ହିଁ ପଦୋନ୍ନତି ଆଦେଶପତ୍ର 2 ଦିନ ପରେ ଦେଇ ଏହା ଡିଓକୁ ଚାହୁଁଛନ୍ତି କହିଲେ। ଯଦିଓ ଜଏନ୍ ନ କରିବା ତମ ପଦୋନ୍ନତି ବାତିଲ କରିଦେବେ କହିଥିଲେ। ସେ ଡିଓଙ୍କୁ ଫୋନ୍ କରିବାରୁ ଚୁପଚାପ ଜଏନ୍ କରିବାକୁ କହିଲେ, କାରଣ ସେ ସନ୍ତୋଷ କୁମାର ଦିଗାଲଙ୍କ ଠାରୁ 4 ଲକ୍ଷ ଟଙ୍କା ନେଇ ସାରିଥିଲେ। ବିଦେଶୀ କୁମାର ନାୟକ, ଯାହାଙ୍କ ବିରୁଦ୍ଧରେ ନାବାଳିକା ଦୁଷ୍କର୍ମ ନିର୍ଯାତନା ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ସହିତ 2000 ଟଙ୍କାର ଜରିମାନା ହୋଇଛି, ସେ ପାଇଥିବା ପୂର୍ବରୁ ସମସ୍ତ ପଦୋନ୍ନତି ରଦ୍ଦ କରିବାକୁ 2022 ମସିହାରେ ଜିଲ୍ଲାପାଳ ଡିଓଙ୍କୁ ଗ୍ରୀନ୍ ବାଡ଼ିର ଜଣେ ଶିକ୍ଷକ ଲିଖିତ ଅଭିଯୋଗ ବି କରିଛନ୍ତି। କିନ୍ତୁ ଟଙ୍କା ମୋହରେ ଡିଓ ସେହି ଅଭିଯୋଗ ଓ କେସ୍କୁ ଚାପିଦେଲେ। ପଦୋନ୍ନତିରେ ପାଇବାକୁ ଅଯୋଗ୍ୟ ଶିକ୍ଷକ ବିଦେଶ କୁମାର ନାୟକକୁ ସେ କାର୍ଯ୍ୟରତ ଥିବା ସିମେନବାଡ଼ି ଉପରା ବିଦ୍ୟାଳୟରେ ହିଁ ପଦୋନ୍ନତି ଆଦେଶ ଦେଲେ, ଯେମିତିକି କେହି ଜାଣିପାରିବେ ନାହିଁ ସେ ପଦୋନ୍ନତି ପାଇଛି। କିନ୍ତୁ 2024 ମସିହାର ଡିସେମ୍ବର ମାସରେ ଯେତେବେଳେ ବାସି ମଧ୍ୟାହ୍ନ ଭୋଜନ ଖାଇ ସିମନବାଡ଼ିର 36 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଡାକ୍ତରଖାନାରେ ଭର୍ତ୍ତି ହେଲେ ଓ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ, ଡିଓ ସେସବୁକୁ ଚାପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଚାନ୍ଦା ଆଦାୟରେ ସହଯୋଗ ପାଇଁ ସୁନୀତ ଆଚାର୍ଯ୍ୟ ଶିକ୍ଷୟିତ୍ରୀ ଫୁଲବାଣୀକୁ ସନ୍ତୋଷ ଓ ବିଦେଶୀ ଦାୟିତ୍ୱ ଦେଇଥିଲେ। କିନ୍ତୁ ପଦୋନ୍ନତି ତାଲିକାରେ ତାଙ୍କ ନାମ ନଥିବାରୁ ଚାନ୍ଦା ଆଦାୟ କଲେ ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷକ ରାଧାନାଥ ସାହୁ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ ତାଙ୍କ ଡାଏରୀରୁ ଫଟୋ ଉଠାଇ ଆଣି ଚାନ୍ଦା ସଂଗ୍ରହ କରିଥିଲେ। ସବୁ ବିଷୟରେ ଜାଣିପାରି ବାଲିଗୁଡ଼ା ଶିକ୍ଷକ ରାଜେନ୍ଦ୍ର କୁମାର ପାତ୍ର ସେ ଚୟନ କରିଥିବା ବିଦ୍ୟାଳୟକୁ ନ ଯାଇ ସୀତାପଡ଼ି ଉପରା ବିଦ୍ୟାଳୟରେ ଯାଇ ଭେକେନ୍ସି ତାଲିକାରେ ନଥିଲା, ସେଇଠି ଅର୍ଡ଼ର କରିନେଲେ। ସେହିପରି କାଶୀଫିନର ଫିଙ୍ଗରି ସ୍କୁଲ, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଇଛି, ଯାହାକି ତାହା ସ୍ପଷ୍ଟ ଭାବରେ ଏଠାରେ ଉଲ୍ଲେଖ ଆସିଛି ଯେ ବଡ଼ ଦୁର୍ନୀତି କରାହେଇଛି 2023 ମସିହାରେ, ଯାହାକି ଏହା ଗୋଟେ ତଦନ୍ତ ସାପେକ୍ଷ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଯାହାକି ଏହା ଦୁଃଖ ଆଉ ପରିତାପର ବିଷୟ। ଜିଲ୍ଲା ଶିକ୍ଷା ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଶିକ୍ଷକମାନଙ୍କ ସହିତ ମିଶି ଦୁର୍ନୀତି କରିଛନ୍ତି, ଯାହାକି ଏହା ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏଥିରେ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଠାରୁ ଆପଣଙ୍କର ଶିକ୍ଷକ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ତଦନ୍ତଭୁକ୍ତ ଆସିବାର ଅଛି, ଯାହାକି ଏଥିରେ ନିଶ୍ଚିତ ଭାବରେ ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ହେଇଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।